ଆତ୍ମବିଶ୍ୱାସ ରାଜସ୍ଥାନ ବିଜେପିକୁ ମହଙ୍ଗା ପଡ଼ିଛି। ନିର୍ବାଚନ ଲଢ଼ି ନଥିବା ଦଳୀୟ ନେତା ସୁରେନ୍ଦ୍ର ପାଲ ସିଂ ଟିଟିଙ୍କୁ ବିଜେପି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ପାଠ କରାଇଥିଲା। ତେବେ ନିର୍ବାଚନରେ ଟିଟି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସର ରୂପେନ୍ଦର ସିଂଙ୍କଠାରୁ 12,750 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ଗତ 10 ଦିନ ତଳେ ଭଜନଲାଲ ଶର୍ମାଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ସୁରେନ୍ଦ୍ର ପାଲ ଟିଟି। 10 ଦିନ ପୂର୍ବେ ଶପଥ ନେଇଥିଲେ। ଏବେ ନିର୍ବାଚନରେ କଂଗ୍ରେସ ରୂପିନ୍ଦର ସିଂଙ୍କଠାରୁ କରଣପୁର ବିଧାନସଭା ଆସନରୁ ହାରିଗଲେ। 2023 ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଗୁରମିତ ସିଂ କୁନରଙ୍କ ଦେହାନ୍ତ ହୋଇଥିଲା। ଏଥିପାଇଁ କରଣପୁର ଆସନରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ଏହି ଆସନରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଥିଲା। ଗତ ଡିସେମ୍ବର 3 ତାରିଖରେ ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା। ବିଜେପି ରାଜ୍ୟରେ ବହୁମତ ହାସଲ କରି କଂଗ୍ରେସଠାରୁ ଶାସନ ଗାଦି ଛଡ଼ାଇ ନେଇଥିଲା। ବିଜେପି 115ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା 69ଟି ଆସନ। ତେବେ ରୂପିନ୍ଦରଙ୍କ ବିଜୟ ପରେ କଂଗ୍ରେସ ରାଜସ୍ଥାନରେ ମୋଟ 70ଟି ଆସନ ହାତେଇଛି।